ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନନ୍ଦନକାନନର ସର୍ବାଙ୍ଗୀନ ଉନ୍ନତି ପାଇଁ ଦାବି କଲେ ସୁର ରାଉତ ରାୟ। ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଚନ୍ଦକା ଅଭୟାରଣ୍ୟ ସମେତ ନନ୍ଦନକାନନର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିନ୍ତା ପ୍ରକଟ କରିବା ସହିତ ଏହାର ସ୍ଥାୟୀ ସମାଧାନ ପାଇଁ ମତ ପୋଷଣ କରିଥିଲେ।
ନନ୍ଦନକାନନ ପଛ ସାଇଟ୍, ଚୁଡ଼କଗଡ଼ର ସାମ୍ନା ଏବଂ ଚନ୍ଦକା ଅଭୟାରଣ୍ୟର ଡାହାଣ ପଟେ ଏ ମଲ୍ଲିକ ଗାର୍ଡ଼ନ, ତାରି ଭିତରେ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଅବସ୍ଥା ଶୋଚନୀୟ। ନା ଭାରତ ସରକାର ଶୁଣୁଛନ୍ତି, ନା ଓଡ଼ିଶା ସରକାର ଶୁଣୁଛନ୍ତି। ଆମର ଗୋଟେ ଟ୍ରେନ୍ ଚାଲିଥିଲା, ସେ ବନ୍ଦ। ରୋପ୍ we ଗୋଟେ ଚାଲିଥିଲା, ସେ ବନ୍ଦ। 12ଟା ସିଂହ ମରିଗଲେ, ଏପର୍ଯ୍ୟନ୍ତ ନୂଆ ସିଂହ ଆସିପାରିଲାନି। ଗଣ୍ଡା ମଲେ, ଗୋଟେ ସର୍ପ ଜାତିର ମଲେ, ପଶୁ ମଲେ, ଏ ସରକାର ନିଦ ଭାଙ୍ଗିଲାନି। ଫନି ଏବଂ ବାତ୍ୟାରେ ଗଛ ଉପୁଡ଼ି ପଡ଼ିଲା, ଘର ଭାଙ୍ଗିଲା, ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଲା, ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇପାରିଲାନି, ପିଇବା ପାଣି ହେଲାନି କି ସେ ଘର ପୁନରୁଦ୍ଧାର ହେଲାନି ଏବଂ ହ୍ରଦଟା ନଷ୍ଟ ହେଇପଡ଼ିଛି। ଆମେ ସରକାରଙ୍କ ପାଖେ ଦାବି କରୁଛୁ, ହେ ସରକାର, ମୋଦି ସରକାର, ଭାରତ ସରକାର, ହେ ନବୀନ ସରକାର, 21 ବର୍ଷ ଶାସନରେ ରହିଲ, ଜାନକୀ ପଟ୍ଟନାୟକ ମୋର ଯାହା ଏ ନନ୍ଦନକାନନ ଡେଭଲପ୍ କରିଥିଲୁ ତାଙ୍କ ସମୟରେ, ସେତିକି ସବୁ ଜୀବଜନ୍ତୁ ମରିଗଲେ, ରୋପୱେ ବନ୍ଦ, ଟ୍ରେନ୍ ବନ୍ଦ। ତେଣୁ ଆକୁ ତୁରନ୍ତ ଚାଲୁ କରିବା ପାଇଁ ପ୍ରଥମ ଦାବି ନନ୍ଦନକାନନର ଯେମିତି ସର୍ବାଙ୍ଗୀନ ଉନ୍ନତି। ଦୁଇ ହେଉଛି ଚୁଡ଼ଙ୍ଗ ଗଡ଼, ଯେଉଁ ଗଡ଼ ପ୍ରସିଦ୍ଧ ଚୁଡ଼ଙ୍ଗ ଗଡ଼, ହାରାହାରି 27,000 ଏକର ଜମିରେ ସେ ଚୁଡ଼ଙ୍ଗ ଗଡ଼, 332ଟା ପୋଖରୀ ଅଛି, ରଜା ପୋଖରୀ, ରାଣୀ ପୋଖରୀ, ହାତୀ ପୋଖରୀ, ଘୋଡ଼ା ପୋଖରୀ, ସୈନ୍ୟ ପୋଖରୀ ସେମିତି ପଡ଼ିଛି। ତାର ପୁନରୁଦ୍ଧାର କରାଯାଉ। ଏବଂ ନନ୍ଦନକାନନ ପାଇଁ ଜାଗା ନାହିଁ, ବିସ୍ତର ଜାଗା, ତା ଭିତରେ ହାତୀ ରହିବା ପାଇଁ, ଜୀବଜନ୍ତୁ ରହିବା ପାଇଁ, ହରିଣ ବାରହା ରହିବା ପାଇଁ, ତାକୁ ନନ୍ଦନକାନନରେ ମିଶାଇ ଦିଆଯାଉ। ଏବଂ ଲାଷ୍ଟ ଚନ୍ଦକା ଅଭୟାରଣ୍ୟ, ସେଇ ଜାନକୀ ପଟ୍ଟନାୟକ ସମୟରେ ତାକୁ ଆମେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା କରିଥିଲୁ। ତା ଭିତରେ 25ଟି ହାତୀ ଅଛନ୍ତି, ବାରହା, ହରିଣ, ମୟୂର ଭରା। ଏଇ ଯେଉଁ ପାଚେରୀ ହେଇଛି, ସେ ପାଚେରୀକି ଭାଙ୍ଗି ହାତୀ 15 ଦିନ ହେଲା ଆସି ଅନ୍ଧାରୁଆ ଗାଁରେ, କଣ୍ଟାବାଗ, ମେଣ୍ଢାଶାଳ, ଯେଉଁ ଛତାବର, ବିଞ୍ଜଗିରି, ମୌଲା ମାଜଣାରେ ବୁଲୁଛନ୍ତି ଆମ୍ବ ବାସ୍ନାରେ। ଇଏ ବନ୍ଦ, ଇଏ ପାଚେରୀକି ଷ୍ଟ୍ରଙ୍ଗ କରାଯାଉ, ଏ ଜୀବଜନ୍ତୁ ତା ଭିତରେ ରହିବେ। କାରଣ ଏ ଜଙ୍ଗଲ ହେଉଛି ଭାରତବର୍ଷର ଅଦ୍ୱିତୀୟ ଜଙ୍ଗଲ। ସିଟି ପାଖରେ ଚନ୍ଦକା ଅଭୟାରଣ୍ୟ 175 କିଲୋମିଟର।
ଉଲ୍ଟାଟା ହେଇଯାଇଛି।
ତା ଭିତରଟା ଏ ଜଙ୍ଗଲ କେମିତି ରହିବ, ଏ ପଶୁପକ୍ଷୀ ରହିବେ, ତାରି ପାଇଁ ଆଜି ଗୋଟେ ଆଞ୍ଚଳିକ କମିଟି ପ୍ରଭାତ ମଲ୍ଲିକଙ୍କ ନେତୃତ୍ୱରେ, ଏଇଠି ଆମର ଉପସଭାପତି ଅଛନ୍ତି, ସେକ୍ରେଟାରୀ ଅଛନ୍ତି, କର୍ମକର୍ତ୍ତା ସବୁ ଅଛନ୍ତି।
ସାଉଣ୍ଡଟା ଉଲ୍ଟା ହେଇଯାଇଛି।
ଆମେ ଦାବି କରୁଛୁ, ସେ ଦାବି ପତ୍ର ମଧ୍ୟ ଆପଣଙ୍କୁ ଦେଇଛୁ। ଏବଂ ପଦେ କୁହ, ଉପସଭାପତି ପଦେ କୁହ, ସାଧାରଣ ସମ୍ପାଦକ ତାପରେ ପଦେ କହିବେ, ତାପରେ ବାବିନା ଧନ୍ୟବାଦ ଦେବ।
ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନର ସୁରକ୍ଷା ଏବଂ ଏ ଚୁଡ଼ଙ୍ଗଗଡ଼ର ସୁରକ୍ଷା ଏବଂ ଭୁଆସୁଣୀ ଡମ୍ପିଂ ୟାର୍ଡ଼କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଏ ଅଞ୍ଚଳବାସୀ ମାନ୍ୟବର ବିଧାୟକ ନେତୃତ୍ୱରେ ଆଜି ପ୍ରେସମିଟ୍ କରାଯାଇଛି। ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆମେ ଅଞ୍ଚଳବାସୀ ସମସ୍ତେ ଏକ ହେଇଛୁ ଏବଂ ପ୍ରତିଶ୍ରୁତି ନେଇଛୁ, ଯେ ପର୍ଯ୍ୟନ୍ତ ବିଶ୍ୱ ପ୍ରସିଦ୍ଧ ନନ୍ଦନକାନନ ଚିଡ଼ିଆଖାନାକୁ ବିଶ୍ୱ ମାନ୍ୟତା ଦେବା ପାଇଁ ସମସ୍ତ ଜୀବଜନ୍ତୁ ଏବଂ ତା'ର ସୁରକ୍ଷା କିଭଳି ଭାବରେ କରାଯିବ, ଆମେ ସେଥିରେ ପ୍ରତିଶ୍ରୁତିବଦ୍ଧ ଏବଂ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଭୁଆସୁଣୀ ଡମ୍ପିଂ ୟାର୍ଡ଼କୁ କିଭଳି ଭାବରେ ତୁରନ୍ତ ସ୍ଥାନାନ୍ତରିତ କରାଯିବ, ଏହି ପାଇଁ ଆଜି ଆମର
ନନ୍ଦନକାନନ ଓ ଚନ୍ଦକା ଅଭୟାରଣ୍ୟ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ଦାବି ଉଠାଇଛନ୍ତି ସୁର ରାଉତରାୟ। ବର୍ତ୍ତମାନ ନନ୍ଦନକାନନରେ ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରି ବିଭିନ୍ନ ଉପକରଣରେ ଅଭାବ ଦେଖାଦେଇଥିବାରୁ ଏସବୁ ଜିନିଷକୁ ପୂରଣ କରିବା ପାଇଁ ଦାବି କରିଛନ୍ତି ସୁର ରାଉତରାୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।